ବର୍ତ୍ତମାନର ବଡ଼ ଖବର, ନଭେମ୍ବର 4 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ। ସେଭଳି କାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେଇଛି। ସେହିପରି ନଭେମ୍ବର 4 ତାରିଖରୁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଯିବ, କାହିଁକି ନା ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ତଳକୁ ଖସିବା ଯୋଗୁଁ ଶୀତ ଅନୁଭୂତ ହେବ। ସେହିପରି 6 ତାରିଖରୁ ଉପକୂଳରେ ଶୀତ କମିବ, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ତାପମାତ୍ରା ବଢ଼ିବା ଯୋଗୁଁ ଆସନ୍ତା 2 ଦିନ ଶୀତ ଅପେକ୍ଷାକୃତ କମ୍ ରହିବ। ପରେ ଶୀତ କ୍ରମଶଃ ବଢ଼ିଯିବ। ଏନେଇ ଆଜି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ସୂଚନା ଦେଇଛନ୍ତି। ସେହିପରି ସେପଟେ କୋରାପୁଟରେ ପାରଦ 12 ଡିଗ୍ରୀ ତଳକୁ ଖସି ଆସିଛି। ଏଠାରେ ରାତିର ସମୟ ତାପମାତ୍ରା 11.5 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 12 ଡିଗ୍ରୀ, ଫୁଲବାଣୀରେ 13.5 ଡିଗ୍ରୀ, ସୋନପୁରରେ 14 ଡିଗ୍ରୀ, ଝାରସୁଗୁଡ଼ାରେ 14.6 ଡିଗ୍ରୀ, ସେହିପରି ଭବାନୀପାଟଣାରେ 14.4 ଡିଗ୍ରୀ, ହୀରାକୁଦରେ 15.2 ଡିଗ୍ରୀ, ଦେବଗଡ଼ରେ 16 ଡିଗ୍ରୀ, କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 16.2 ଡିଗ୍ରୀ ରହିଥିଲା। ସେହିପରି ଆସନ୍ତା 31 ତାରିଖରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି, କାହିଁକି ନା 2 ତାରିଖ ଯାଏଁ କିଛି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଏଭଳି ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।